ଗୋଟେ ପଟେ ପ୍ରଶ୍ନପତ୍ର ଭାଇରାଲ, ଅନ୍ୟପଟେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଯୋଗାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ମାଟ୍ରିକ ଇଂରାଜୀ ପରୀକ୍ଷା ଥିବାବେଳେ ପାଚେରୀ ଡେଇଁ ପରୀକ୍ଷାର୍ଥୀଙ୍କୁ କପି ଯୋଗାଯାଉଛି। ଢେଙ୍କାନାଳ ଏବଂ ଧର୍ମଗଡ଼ର ଏହି ଦୃଶ୍ୟ ଏବେ ଗଣମାଧ୍ୟମ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ଏ ଯୋଉ ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିବାକୁ ମିଳୁଛି ଯେ କପି ଯୋଗାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏପଟେ ପ୍ରଶ୍ନପତ୍ର ଭାଇରାଲ ହେଉଥିବାର ଦୃଶ୍ୟ ମଧ୍ୟ ରହିଛି, ତ କଣ ସୂଚନା ରହୁଛି ଏନେଇକି?
ଆଜି ଯୋଉ ସାହିତ୍ୟ ପରୀକ୍ଷା ଥିଲା, ସରି, ଇଂରାଜୀ ପରୀକ୍ଷା ଯୋଉ ଥିଲା, ତ ବିଭିନ୍ନ ଜାଗାରେ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଥିବା ଘଟଣା ସାମ୍ନାକୁ ଆସୁଛି। ତ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଇଥିବା ଘଟଣା ଦେଖିବାକୁ ମିଳୁଛି। ତ ଆଉ ଗୋଟେ ପଟେ ଆମେ ଦେଖିବା, ଯୋଉ 144 ଧାରା ଯୋଉ କରାଯାଇଛି ପୋଲିସ ପକ୍ଷରୁ, ତ 144 ଧାରାକୁ ଟୋଟାଲି ଅଭିଭାବକ ମାନେ ନ ମାନିକି ଧସେଇ ପଶୁଛନ୍ତି ଏବଂ ପାଚେରୀ ଡେଇଁକି କପି ଦେବାରେ ସେମାନେ ଭିତରକୁ ପଶୁଛନ୍ତି। ଆଉ ଗୋଟେ ପଟେ ଦେଖିବା କି ପରୀକ୍ଷା ପୂର୍ବରୁ ଯୋଉ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଯାଉଛନ୍ତି, ତ ସ୍କୁଲକୁ ଯିବା ସମୟରେ ତନତର ଯାଞ୍ଚ କରାଯାଉଛି ଏବଂ ଶିକ୍ଷକମାନେ ମଧ୍ୟ ମୋବାଇଲ ଯିଏ ଆଣିଛି ନା ନାହିଁ ତାକୁ ମଧ୍ୟ ଦେଖୁଛନ୍ତି, ଆଉ ଶିକ୍ଷକମାନେ ମଧ୍ୟ ମୋବାଇଲକୁ ବାହାରେ ରଖିଦେଇଥାନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖିବା ତାହେଲେ ଯୋଉ ଅଭିଭାବକ ମାନେ ପାଚେରୀ ଦେଇ ଯୋଉ ଭିତରକୁ ପଶୁଛନ୍ତି, ସେଇ ସମୟରେ କୌଣସି ବ୍ୟକ୍ତି ବା ବିଶେଷ ଭିତରକୁ ପଶି ଯୋଉ ପ୍ରଶ୍ନପତ୍ର ଫଟୋ କରିକି ବିଭିନ୍ନ ସୋସିଆଲ ମିଡିଆ କଥା କୁହନ୍ତୁ ଆପଣ, ଫେସବୁକ୍, ହ୍ୱାଟ୍ସଆପ, ବିଭିନ୍ନ ସୋସିଆଲ ମିଡିଆରେ ତାକୁ ଭାଇରାଲ କରୁଛନ୍ତି। ମଧୁସ୍ମିତା।
ଆଶୁତୋଷ, ଇନଭିଜିଲେଟର ନଥିଲେ ବା କେହି ବାରଣ କରାଯାଇ ନଥିଲା?
ଦେଖନ୍ତୁ, 144 ଧାରା କରାଯାଇଛି, କିନ୍ତୁ ଲୋକଙ୍କୁ ବାରଣ ମଧ୍ୟ କରାଯାଉଛି, କିନ୍ତୁ ଅଭିଭାବକ ମାନେ ଯାହାକି ସମ୍ପୂର୍ଣ୍ଣ ଭାବରେ ମାନୁନାହାନ୍ତି ଏବଂ ଧସେଇ ପଶୁଛନ୍ତି ପାଚେରୀ ନେଇକି। ଆଉ ସେପରି ପୋଲିସ ପକ୍ଷରୁ ମଧ୍ୟ ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ଯୋଉମାନେ କି ଭିତରକୁ ପାଚେରୀ ଦେଇ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଠିକ ଭାବରେ ବାରଣ କରୁନାହାନ୍ତି।
ତେବେ ଏ ଖବରକୁ ନେଇକି କିଛି ଖବର ଦିଆଯାଇଥିଲା ବା ପୋଲିସକୁ ଖବର ଦିଆଯାଇଥିଲା? 144 ଆପଣ କହୁଛନ୍ତି ଯେ ଧାରା ଜାରି ରହିଛି, ତଥାପି ପୋଲିସକୁ ଖବର ଦିଆଯାଇ ନଥିଲା?
ଦେଖନ୍ତୁ, ଏ ଘଟଣା ବିଷୟରେ ଆମେ ପୋଲିସଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିଥିଲୁ। ତ ସେମାନେ କହୁଛନ୍ତି 144 ଧାରା ମୁତୟନ କରାଯାଇଛି ଏବଂ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିନ୍ତୁ ଅଭିଭାବକ ମାନେ ଯାହା ସୂଚନା ଅଛି ସେମାନେ କହୁଥିଲେ। ତ ଗୋଟେ ପଟେ ଆମେ ଦେଖିବା ଯାହାକି ବର୍ଷ ସାରା ପିଲା ଛୁଆ ଯଦି ପାଠ ପଢିକି ଅପେକ୍ଷା କରୁଛନ୍ତି ପରୀକ୍ଷା ପାଇଁ, ଯେମିତିକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ ବୋଲି ଯାହା ତାଙ୍କର ଆଶା ବିଶ୍ୱାସ ରହିଛି, କିନ୍ତୁ ଏଭଳି ଯୋଉ ଆସୁଛି ଭାଇରାଲ ଘଟଣା, ତାହା ଅଭିଭାବକ ଛାତ୍ରଛାତ୍ରୀଙ୍କ ମନକୁ ମାନେ ଦେଖିବାକୁ ଗଲେ ଗୋଟେ ପଟେ ଅଶାନ୍ତି ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ରହିଥିଲେ ଏବଂ ସୂଚନା ଦେଉଥିଲେ। ଏ ଦୃଶ୍ୟ ଧର୍ମଗଡ଼ର ଦୃଶ୍ୟ, ଯେଉଁଠାରେ କି କପି ବାଣ୍ଟିବାକୁ ପାଚେରୀ ଡେଇଁ ଅଭିଭାବକମାନେ ସ୍କୁଲ ହତା ଭିତରକୁ ପଶୁଛନ୍ତି ଏବଂ ପୋଲିସକୁ ମଧ୍ୟ ଖବର ଦିଆଯାଏ ନାହିଁ। ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ଗୋଟେ ପଟେ ଯଦି ଦେଖିବା ବର୍ତ୍ତମାନ ପ୍ରଶ୍ନପତ୍ର, ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଯଦି ଦେଖିବା ସାହିତ୍ୟ ପ୍ରଶ୍ନପତ୍ର ପରେ ପୁଣି ଥରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ଢେଙ୍କାନାଳରୁ ମଧ୍ୟ ଏ ପ୍ରଶ୍ନପତ୍ର ଭାଇରାଲ ହେଉଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ମଧୁସ୍ମିତା, କହି ରଖିବା, ବାରମ୍ବାର ଢେଙ୍କାନାଳ ଅଞ୍ଚଳରେ ଭାଇରାଲ କୋଶ୍ଚିନ୍ ପତ୍ର ଭାଇରାଲ ହଉଛି, ପରୀକ୍ଷାର କିଛି ସମୟ ପରେ ଭାଇରାଲ ହଉଛି। ଆଜି ମଧ୍ୟ ଏଭଳି ଘଟଣା ଆସିଛି, ଯାହାକି ଭୁବନ ଅଞ୍ଚଳରେ ଭାଇରାଲ ହେଇଛି। ଏବଂ ସବୁଠୁ ବଡ କଥା, ଯାହା ଭିଜୁଆଲ ଲାଗିଛି ଯେ ଭୁବନ ଅଞ୍ଚଳର କୌଣସି ଏକ ସେଣ୍ଟରରେ ବେଫିକର ଭାବରେ ଅଭିଭାବକ ମାନେ ତାଙ୍କ ପରୀକ୍ଷାର୍ଥୀ ମାନଙ୍କୁ କପି ଯୋଗାଇ ଦେଉଛନ୍ତି, ସେ ଭିଜୁଆଲ ମଧ୍ୟ ଲାଗିଛି। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ପରୀକ୍ଷା କେତେ ସ୍ୱଚ୍ଛତାର ସହିତ ଚାଲିଛି। କିନ୍ତୁ ଯାହା ନିୟମ କଡ଼ାକଡ଼ି ନିୟମ ରହିଛି, ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, କିନ୍ତୁ ତାକୁ କେତେ ଦୂର ପାଳନ କରାଯାଉଛି, ଏହା ନିଶ୍ଚିତ ଭାବରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଧୁସ୍ମିତା।
ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ରହିଥିଲେ ଏବଂ ସୂଚନା ଦେଉଥିଲେ। ପୁଣି ଥରେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ବର୍ତ୍ତମାନ ଇଂରାଜୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ବଲାଙ୍ଗୀର, ଧର୍ମଗଡ଼, ଢେଙ୍କାନାଳରୁ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଉଥିବା ଅଭିଯୋଗ ହୋଇଛି।